ସେଣ୍ଢତୀରା ହନୁମାନ ଛକରେ ଶ୍ରୀଶ୍ରୀ ହନୁମାନଜୀଉଙ୍କ ଦ୍ୱିତୀୟ ବାର୍ଷିକୀ ପ୍ରତିଷ୍ଠା ଉତ୍ସବ। ଭଦ୍ରକ ସେଣ୍ଢତୀରା ଗ୍ରାମର ପୂର୍ବତନ ଫିଡର ସ୍କୁଲ ପାଖ ହନୁମାନ ଛକରେ ଶ୍ରୀଶ୍ରୀ ହନୁମାନଜୀଉଙ୍କ ଦ୍ୱିତୀୟ ବାର୍ଷିକୀ ପ୍ରତିଷ୍ଠା ଉତ୍ସବ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ଓ ଶନିବାର 2 ଦିନ ଧରି ଏହି ଉତ୍ସବ ଅନୁଷ୍ଠିତ ହେବାକୁ ଥିବା ଆୟୋଜକଙ୍କ ସୂତ୍ରରୁ ପ୍ରକାଶ। ଶୁକ୍ରବାର ପ୍ରତ୍ୟୁଷରୁ 71 ଜଣ ଶ୍ରଦ୍ଧାଳୁ ତେଲି ପୋଖରୀରୁ ଜଳଧାରଣ କରି ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା ପୂର୍ବକ ହନୁମାନଙ୍କ ବିଗ୍ରହ ନିକଟରେ ଆୟୋଜିତ ଯଜ୍ଞ ମଣ୍ଡପରେ କଳସ ସ୍ଥାପନ କରି ସଂକଳ୍ପରେ ବସିଥିବା ବେଳେ ସଂଗ୍ରାମ ସେନାପତି, ପ୍ରଭାକର ମୁଦୁଲି ଓ ରଞ୍ଜିତ ସାହୁ ସପତ୍ନୀକ କର୍ତ୍ତା କର୍ତ୍ରୀ ରୂପେ ସଂକଳ୍ପ କରିଥିଲେ। ଏହି ଅବସରରେ ପୂଜାରୀମାନଙ୍କୁ ଯୋଡ଼ବସ୍ତ୍ର, ନାରିକେଳ ଓ ମାନ୍ୟତା ପ୍ରଦାନ ପୂର୍ବକ ବରଣ କରାଯାଇ ପୂଜା କାର୍ଯ୍ୟ ଯଥାରୀତି ଆରମ୍ଭ କରାଯାଇଥିଲା। ନିରାକାର ମିଶ୍ର ଓ ତାଙ୍କ ସହଯୋଗୀ ବ୍ରାହ୍ମଣମାନେ ଯଥାରୀତି ପୂଜାପାଠ ସହିତ ହୋମଯଜ୍ଞ ଜାରି ରଖିଥିବାର ଦେଖିବାକୁ ମିଳିଥିଲା। ଯଜ୍ଞରେ ପୂର୍ଣ୍ଣାହୁତି ପରେ କଳସ ବିସର୍ଜନ ପୂର୍ବକ ଯଜ୍ଞ ଉଦଯାପିତ କରାଯାଇ ଗ୍ରାମବାସୀ ଓ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା ରହିଥିବାର ଆୟୋଜକଙ୍କ ସୂତ୍ରରୁ ପ୍ରକାଶ। ସେଣ୍ଢତୀରା ଗ୍ରାମବାସୀ, ମହିଳାମାନେ ଓ ଉଦ୍ୟୋଗୀ ଯୁବକମାନେ ଏହି ପ୍ରତିଷ୍ଠା ଉତ୍ସବ ପାଳନରେ ନିଷ୍ଠାର ସହିତ ସହଯୋଗ କରିଥିବା ବେଳେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଏକ ଭାବଗମ୍ଭୀର ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶ୍ରଦ୍ଧାଳୁମାନଙ୍କୁ ବିମୋହିତ କରିଥିବା ବେଳେ ଏହି ଉତ୍ସବରେ ଦେଖଣାହାରୀ ଶ୍ରଦ୍ଧାଳୁମାନଙ୍କ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।